କେନ୍ଦ୍ରାପଡ଼ା ବ୍ଲକର ପୁରୁଷୋତ୍ତମପୁର ପଞ୍ଚାୟତ ଅଫିସରେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ବିଜୁଳି ନାହିଁ। ଫଳରେ ପଞ୍ଚାୟତର ବିଭିନ୍ନ ପ୍ରକାର କମ୍ପ୍ୟୁଟର ମାଧ୍ୟମରେ କାର୍ଯ୍ୟ ହୋଇପାରୁନାହିଁ। ଗ୍ରାମବାସୀଙ୍କର ଅଭିଯୋଗ ଆସିବା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ପଞ୍ଚାୟତ କାର୍ଯ୍ୟାଳୟରେ। ପଚାରି ବୁଝିଥିଲେ ପୁରୁଷୋତ୍ତମପୁର ପଞ୍ଚାୟତ ସରପଞ୍ଚ ରମେଶ ଚନ୍ଦ୍ର ସାହାଣୀ ଓ ନିର୍ବାହୀ ଅଧିକାରୀ ସୁରେନ୍ଦ୍ର କୁମାର ରଥଙ୍କ ପାଖରୁ କିଭଳି ଭାବେ କରାଯାଉଛି ବିନା ବିଜୁଳିରେ ସରକାରୀ କାର୍ଯ୍ୟ।
ମୁଁ ନାରାୟଣ ସାମଲ, ପୁରୁଷୋତ୍ତମପୁର ଆମର ପଞ୍ଚାୟତ ପିଅନ।
କ'ଣ କହିବେ, ଯେଉଁ ଆପଣଙ୍କ ପଞ୍ଚାୟତରେ ଲାଇନ୍ ନାହିଁ, କ'ଣ ସେ ବିଷୟରେ?
ଲାଇନ୍ ତ ମାସେ ହେଲା ଛିଣ୍ଡିଛି, ତାର ଫାର ଆସି ସବୁ ରହିଛି, କିନ୍ତୁ ଲାଇନ୍ ବାଲା ଖୋସାମତ କରି କରି ହେଉନି। ଆଉ ଯେତେବେଳେ କହିବେ ହଁ ବାନ୍ଧିବୁ, କିନ୍ତୁ ଆସୁନାହାନ୍ତି।
ବିଦ୍ୟୁତ ବିଭାଗକୁ ଜଣେଇଛନ୍ତି ଏ ବିଷୟରେ?
ହଁ, ଜଣାଇଛନ୍ତି।
କେବେ ଜଣେଇଥିଲେ? ଆଜ୍ଞା, ଆପଣ ପରିଚୟ ଦେବେ?
ଆଜ୍ଞା, ମୁଁ ପୁରୁଷୋତ୍ତମପୁର ପଞ୍ଚାୟତର କହ୍ନେଇପୁର ଗ୍ରାମର ପ୍ରଦୀପ କୁମାର ବେହେରା ଅଟେ।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ କ'ଣ ସମସ୍ୟା?
2 ମାସ ହେଲା ପଞ୍ଚାୟତରେ କରେଣ୍ଟ ନାହିଁ। କାଲି ଆମର କମ୍ପ୍ୟୁଟର NRGS କାମ ହେଉଥିଲା, ସେଟାକୁ ଗଲାବେଳକୁ ସେ କମ୍ପ୍ୟୁଟର ଘରେ ଗନ୍ଧ ଛାଡ଼ୁଛି ଆଉ ସେଠି ଛିଡ଼ା ହେଇ ହେଉନି। ଦେଖିଲା ବେଳକୁ କମ୍ପ୍ୟୁଟର ସବୁ ଖରାପ। ତାପରେ ଗଲା ବେଳକୁ ଲାଇନ୍ କରେଣ୍ଟ ନାହିଁ ନା 2 ମାସ ହେଲା। ବିଦ୍ୟୁତ ଅଫିସର କହିଲେ 2 ମାସ ହେଲା କରେଣ୍ଟ ନାହିଁ।
ତ ଏ ବିଷୟରେ ସରପଞ୍ଚ କ'ଣ ଅବଗତ କରାଇଥିଲେ?
ବିଷୟରେ
ନା ସାର୍, ମୁଁ କାଲି ଜାଣିଲି। କାଲି ଯାଇଥିବାରୁ କମ୍ପ୍ୟୁଟର ଆମର ମୁଁ ଅଛି କୃଷକ ଯେଉଁ ଗ୍ରାମ ସାଥୀ ଅଛି। କାଲି ପେମେଣ୍ଟ ଆମର ହେବାର ଥିଲା। କାଲି ମୁଁ ଗଲାବେଳକୁ କମ୍ପ୍ୟୁଟର ଖରାପ ଆଉ ଇଲେକ୍ଟ୍ରିକ୍ ନାହିଁ ପଞ୍ଚାୟତରେ।
ପେମେଣ୍ଟ କରାହେଲା ନା ହେଲାନି?
କାଲି ହେଇପାରିଲାନି, ବସି ବସି ମୁଁ ଘରକୁ
ତ 2 ମାସ ହେଲାଣି ଯେଉଁଭଳି ଭାବରେ ଚାଲିଛି, ତ କରେଣ୍ଟ ନାହିଁ, ତ ପଞ୍ଚାୟତ ଅଫିସରେ କାର୍ଯ୍ୟ କିଭଳି ଚାଲୁଛି?
ପଞ୍ଚାୟତ ଜମା ଚାଲୁନି କହିଲେ ଚଳେ, ଘରେ ଚାଲୁଛି।
ଅଫିସ ଖୋଲା ହଉନି?
ଅଫିସ ଜମା ଖୋଲା ହେଉନି।
ତାପରେ ମଧ୍ୟ ସେ ଏହା କହିଥିଲେ କି ଆମେ ଏକ ମାସ ହେବ ଟାଟା ବିଦ୍ୟୁତ କମ୍ପାନୀକୁ ଏ ନେଇ ଲିଖିତ ଆକାରରେ ଜଣାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗ ଅଣଦେଖା କରିଛି, ଯାହା ଫଳରେ ଆଜି ପର୍ଯ୍ୟନ୍ତ ପଞ୍ଚାୟତ ଅଫିସ ଅନ୍ଧାରରେ ରହିଛି। ଏହାପରେ ଆମ ପ୍ରତିନିଧି ପହଞ୍ଚିଥିଲେ ଟାଟା ବିଦ୍ୟୁତ ବିଭାଗୀୟ ଅଫିସରେ। ବିଭାଗୀୟ ଜେଇ ଅଭୟ କୁମାର ଦାସ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ୟାର ସମାଧାନ ହୋଇଯିବ ବୋଲି ସୂଚନା ଦେଇଛନ୍ତି।
ମୁଁ ସୁରେନ୍ଦ୍ର କୁମାର ରଥ, ନିର୍ବାହୀ ଅଧିକାରୀ, ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଯେଉଁ ଆପଣ ପଞ୍ଚାୟତରେ ଯେଉଁ ଗୋଟେ ଅଭିଯୋଗ ଆସୁଛି ଯେ ପଞ୍ଚାୟତରେ 2 ମାସ ହେବ କରେଣ୍ଟ ନାହିଁ, କ'ଣ ସେ ଉପରେ ଆପଣ କହିବେ?
ନା ନା ଆମର ବିଗତ ଲଘୁଚାପ ବର୍ଷାରେ 6 ତାରିଖ ଦିନ ସର୍ଭିସ ତାରଟା ପୋଡ଼ିଯାଇଛି। ଆମେ ନୂଆ ତାର ଆଣିଛୁ ଆଉ ଇଲେକ୍ଟ୍ରିକ୍ ଅଫିସରେ ଆମେ ଲେଖିକିରି ଦେଇଛୁ। ମିଟର ପାଖରେ କ'ଣ ଟିକେ ଖରାପ ହେଇଛି, ସେ ଆସିକିରି ବାଗେଇ ଦେବେ, ଦିନେ 2 ଦିନ ଭିତରେ ହେଇଯିବ।
କେତେ ଦିନ ହେବ ଏ ସମସ୍ୟା ହେଇଛି?
ଏ ସମସ୍ୟା ହେଇଛି 6 ତାରିଖରୁ।
6 ତାରିଖରୁ, କିନ୍ତୁ ଲୋକଙ୍କ ଅଭିଯୋଗ ରହୁଛି ଯେ 2 ମାସ ହେଲାଣି ପଞ୍ଚାୟତ ଅଫିସ ଖୋଲା ହଉନି, କରେଣ୍ଟ ନାହିଁ।
ନା, ନା। ନା, ଆମର କରେଣ୍ଟ ଅଛି। 6 ତାରିଖ ଦିନ ଯୋଉ ହେଇଥିଲା ଲଘୁଚାପ ବର୍ଷା, ସେଥିରେ ପୋଡ଼ିଯାଇଥିଲା।
କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।